Hello everyone, welcome to School Plus. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମ, ଯେଉଁଟାକି ଆମର ବିଭିନ୍ନ ଡେଟ୍ର ବିଭିନ୍ନ ସିଫ୍ଟ ଏକ୍ଜାମ ହେଇଥିଲା, ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 7 ନଭେମ୍ବର 2023ର ସେକେଣ୍ଡ ସିଫ୍ଟରେ ଯାହା ବି କିଛି English pedagogy, English grammar, English passage question ଯାହା ବି କିଛି ପଡ଼ିଥିଲା, ସବୁ କିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଏଟି, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ଏବଂ ଯେଉଁଟାକି ଆମର ଜୁନିୟର ଟିଚର ରେଗୁଲାର ପୋଷ୍ଟ ଏବଂ ତା ସହିତ ସିଟି, ଓଟିଇଟି, ଆରଏସଟି ଆଉ ଆମର ଓଏସଟିଇଟି, ତାପରେ ରହିଲା ଓଟିଇଟି, ସବୁ ଟିଚିଂ ଏକ୍ଜାମ ଏବଂ ତା ସହିତ OSSC ଏବଂ OSSSର ଯାହା ବି କିଛି ଏକ୍ଜାମ ହଉନା କାହିଁକି, ଯଦି ସେ ଏକ୍ଜାମର ସିଲାବସରେ ଇଂଲିଶ ଅଛି, ତ ଆପଣମାନେ ଏହି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ମୋର ଆଶା ଆପଣମାନେ ସବୁ କିଛି କ୍ୱେଶ୍ଚନକୁ ଠିକ ଭାବରେ ବୁଝିପାରିବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ ପାଇପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଆଉ କୋଉ ଟପିକ ଉପରେ ଭିଡ଼ିଓ ଦରକାର, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବଂ ଏହି ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ 2023 ମସିହାରେ ହୋଇଥିବା ଜେଟି ଏକ୍ଜାମର ମ୍ୟାଥ ହଉ, ରିଜନିଂ, କମ୍ପ୍ୟୁଟର, ସିଡିପି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ କରୁଛି, ହେଲା। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଦେଖନ୍ତୁ। ଓକେ, ପ୍ଲେଲିଷ୍ଟ ଆଭେଲେବଲ ଅଛି ଚ୍ୟାନେଲରେ, ହେଲା। ଆପଣମାନେ ଯାଇ ଚେକ୍ କରନ୍ତୁ ଏବଂ ସବୁ ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପ୍ରିପାରେସନଟାକୁ ଆଉ ଟିକେ ପିକ୍ ଲେଭେଲକୁ ନେଇପାରିବେ। ଚାଲନ୍ତୁ, ଆମେ ଫାଷ୍ଟ ଆମେ ଇଂଲିଶର ପେଡାଗୋଜି କ୍ୱେଶ୍ଚିନ୍କୁ ଡିସ୍କସନ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଏଠି ଆପଣମାନଙ୍କୁ ପଚାରିଛି, the English learning environment may be classified into which of the following category? ହେଲା। ତ ଦେଖନ୍ତୁ, ସେ କହିଛି ଇଂଲିଶ ଲର୍ଣ୍ଣିଂ ଏନଭାୟରନମେଣ୍ଟକୁ ଆମେମାନେ ଯଦି କ୍ଲାସିଫାଇ କରିବା, ତେବେ ଏଇ ଦିଟାଙ୍କ ହେଇପାରିବ କି ନାହିଁ ପଚାରିଛି, ହେଲା। ତ ଅପସନ ଅଛି ଆକ୍ୱିଜିସନ ରିଚ୍ ଏନଭାୟରନମେଣ୍ଟ, ଆଉ ଗୋଟେ କହିଛି ଆକ୍ୱିଜିସନ ପୁଅର ଏନଭାୟରନମେଣ୍ଟ, ହେଲା। ତ ଆକ୍ୱିଜିସନ ରିଚ୍ ଏନଭାୟରନମେଣ୍ଟ ମାନେ କଣ? ଆମେ ଦେଖନ୍ତୁ, ଆମର ଗୋଟେ ଅଛି ଆକ୍ୱିଜିସନ, ଆଉ ଗୋଟେ ଅଛି କଣ ନା ଲର୍ଣ୍ଣିଂ, ହେଲା। ଦେଖନ୍ତୁ, ଆମର କଣ ଆକ୍ୱିଜିସନ ମାନେ କଣ? ଯଦି ଆମେ ମାନେ ଆମର ଫ୍ୟାମିଲିରୁ, ଆମର ସୋସାଇଟିରୁ ଯାହା ବି କିଛି ଲାଙ୍ଗୁଏଜକୁ ଆମେ ମାନେ କଣ ବିନା ଜାଣି ଅଜାଣତରେ, ମାନେ ବିନା ଜାଣତରେ ବା ଅଜାଣତରେ ଆମେ ଯୋଉଟାକୁ ମାନେ ନିଜେ ଗ୍ରହଣ କରନ୍ତି, ତାକୁ ଆମେ କହିଥାନ୍ତି ଆକ୍ୱାଜିସନ। ଓକେ, ହେଲା। ତ ଆମର ଯୋଉ ସବୁ ଜିଲ୍ଲାର ଗୋଟେ କଥା କହିବାର ଯୋଉ ରିଦିମଟା ଟିକେ ସବୁଥିରେ ଅଲଗା, ହେଲା। ସେଟା ଆମେ କହିଥାନ୍ତି ଆକ୍ୱାଜିସନ। ମାନେ ଅଟୋମେଟିକ ଯଦି ଆମେ ଗଞ୍ଜାମରେ ରହିବା କି ଆମେ ଯଦି ଯାଜପୁରରେ ରହିବା କି ଆମେ ଢେଙ୍କାନାଳରେ ରହିବା, ତ ସେହି ଜିଲ୍ଲା ଅନୁସାରେ ଯୋଉ ଆମର କହିବା ପ୍ରୋସେସଟା ବା କହିବାର ଯୋଉ ଶୈଳୀଟା ଆମର ଚେଞ୍ଜ ହୋଇଥାଏ। ତ ସେଇ ଯୋଉ ଅଟୋମେଟିକଲି ଚେଞ୍ଜ ହେବାଟାକୁ ଆମେ କହିଥାନ୍ତି କଣ? ଆମେ କହିଥାନ୍ତି ଆକ୍ୱାଜିସନ। ଓକେ, ଆମେ ମାନେ ଯୋଉ ସ୍କୁଲ ପଢନ୍ତି, ହେଲା, କଣ ଆମେ ଜାଣିକି ପଢନ୍ତି ନା ଆମେ ଏଇଟା ଏମିତି କହିବା ଦରକାର, ସେଇଟା ସେମିତି କହିବା ଦରକାର, ତ ସେଇଟାକୁ ଆମେ କହିଥାନ୍ତି ଲର୍ଣ୍ଣିଂ। ଓକେ, ଦେଖନ୍ତୁ, ଯଦି ଆମେ ମାନେ ଇଂଲିଶ ଲର୍ଣ୍ଣିଂ ଏନଭାରମେଣ୍ଟକୁ ଆମେ ଯଦି କ୍ଲାସିଫାଇ କରିବା, ତେବେ ଆମର ଆକ୍ୱାଜିସନ ରିଚ୍ ଏନଭାରମେଣ୍ଟ, ଯୋଉଥିରେ କି ମାନେ ଆକ୍ୱାଜିସନ ଅଧିକ ହବ, ହେଲା। ଆକ୍ୱାଜିସନ ପୁଅର ଏନଭାରମେଣ୍ଟ, ଯୋଉଠି ଆମର ଆକ୍ୱାଜିସନ ମାନେ କମ ହବ, ଦିଟାଙ୍କର ଆମର ହେଇପାରିବ, ହେଲା। ସେଥିପାଇଁ ଆମର ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି ଆମର both I and double I. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ହେଲା, which of the following is not an example of pre reading activities? ହେଲା, ଆମର ଏଠି ଚାରିଟା ଅପସନ ଦେଇଛି। ଚାରିଟାଙ୍କ ଅପସନ ମଧ୍ୟରୁ ଆମର କୋଉଟା ହେଇପାରିବନି? କଣ ହେଇପାରିବନି ନା ଆମର ପ୍ରି ରିଡିଂ ଆକ୍ଟିଭିଟି ଗୋଟେ ହେଇପାରିବ ନାହିଁ। ତ ଅପସନ ଅଛି ପିକ୍ଚର, ତାପରେ ଅଛି କ୍ରିଏଟିଭ ରାଇଟିଂ, ତାପରେ ଅଛି ବ୍ରେନ୍ ଷ୍ଟର୍ମିଂ, ତାପରେ ଅଛି ଡିସ୍କସନ। ଦେଖନ୍ତୁ, ଆମର ପ୍ରି ରାଇଟିଂ, ସରି, ପ୍ରି ରିଡିଂ ର ଆକ୍ଟିଭିଟି କୋଉଟା ହେଇପାରିବନି ନା ଆମର ରାଇଟିଂ। ଆମର ଏଠି ରିଡିଂ କଥା ପଚାରିଛି, ଏଟା ରାଇଟିଂ ଅଛି, ତ ଏଟା ଗୋଟେ ଆମର ହେଇପାରିବନି। ଓକେ, ପିକ୍ଚର ହେଇପାରିବ, ବ୍ରେନ୍ ଷ୍ଟର୍ମିଂ ହେଇପାରିବ, ତାପରେ ଡିସ୍କସନ ହେଇପାରିବ, କିନ୍ତୁ ଆମର ଅପସନ ବି ଯୋଉଟା କି କ୍ରିଏଟିଭ ରାଇଟିଂ ହେଇପାରିବ ନାହିଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ। ତ ପରବର୍ତ୍ତୀ ଏଠି ଆପଣମାନଙ୍କୁ କ୍ୱେଶ୍ଚନ କଣ ପଚାରିଛି? କହିଛି କି ଏଟା ଗୋଟେ ଆମର ଏମ୍ପ୍ଲୟି ଏବଂ ତାପରେ ତାଙ୍କର ବସ୍, ହେଲା, ତାଙ୍କ ମଧ୍ୟରେ କଥାବାର୍ତ୍ତାଟା ସେ କହିଛି, "May I come in, sir? Good morning, sir." "Yes, come in. Good morning. I have come to request you to grant me leave for a few days." ହେଲା। For how many days? ସେ କହିଛି, "Where do you have to go?" ହେଲା। ତାପରେ କହିଛି, "For a week, sir. I have to go to Delhi to attend a wedding in the family." ହେଲା। ତ ଏଟା ସେ କହିଛି, ଏଟା ଗୋଟେ କୋଉ ଟାଇପ ର କନଭରସେସନ, ହେଲା, ସେଟା ସେ ପଚାରିଛି ଆପଣମାନଙ୍କୁ କ୍ୱେଶ୍ଚିନ୍, ହେଲା। ଏଠି ଆପଣମାନଙ୍କୁ ଅପସନ ଦେଇଛି, ଏଟା ଗୋଟେ କଣ ନା relationship between speaker and listener is distant, ହେଲା। ତାପରେ କହିଛି କର୍ଡିଆଲ, ତାପରେ ଅଛି ଇଣ୍ଟିମେଟ ନା ଇନଫର୍ମାଲ। ଦେଖନ୍ତୁ, ଏଟା ସଠିକ ଆନ୍ସର କଣ ହବ? ଏଟା ଗୋଟେ ହବ ଅପସନ ଏ, ଯୋଉଟା କି the relationship between speaker and listener is distant, ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର। ଓକେ, କର୍ଡିଆଲ ହବ ନାହିଁ, ହେଲା, ଇଣ୍ଟିମେଟ ହବ ନାହିଁ, ଇନଫର୍ମାଲ ମଧ୍ୟ ହବ ନାହିଁ, ହେଲା। ତ ଅପସନ ଏ ହେଇଯିବ ସଠିକ ଆନ୍ସର।
ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କୁ ଏଠି ପଚାରିଛି କ'ଣ, କହିଛି କ'ଣ, listening is a dash skill while speaking is a dash skill। ହେଲା, ଆପଣମାନଙ୍କୁ ଏଠି ପଚାରିଛି ଲିସନିଂ ଗୋଟେ କୋଉ ଟାଇପର ସ୍କିଲ୍ ଅଟେ ଏବଂ ତାପରେ କହିଛି ସ୍ପିକିଂ ଗୋଟେ କୋଉ ଟାଇପର ସ୍କିଲ୍ ଅଟେ। ହେଲା, ଦେଖନ୍ତୁ, ଲିସନିଂଟା ଯୋଉଟା ଆମର ଗୋଟେ କ'ଣ ରିସେପ୍ଟିଭ, ଆମେ ମାନେ ଗ୍ରହଣ କରନ୍ତି, ହେଲା। ଆଉ ଆମର ସ୍ପିକିଂ ଯୋଉଟା କି ଆମର କ'ଣ ଆମେ କହନ୍ତି, ମାନେ ପ୍ରକାଶ କରନ୍ତି ବା ପ୍ରଡ୍ୟୁସ କରନ୍ତି, ହେଲା। ସେଥିପାଇଁ ଆମର ଲିସନିଂ ହେଇଯିବ ରିସେପ୍ଟିଭ ସ୍କିଲ୍ ଆଣ୍ଡ ସ୍ପିକିଂ ହେଇଯିବ ଆମର କ'ଣ ନା ପ୍ରଡକ୍ଟିଭ ସ୍କିଲ୍। ସେଇଭଳିଆ ଆମର ଯୋଉ LA, SA, R, W, ତ LA ଆଉ and reading, listening and reading ଯୋଉଟା କି ଆମର କ'ଣ ନା ରିସେପ୍ଟିଭ ସ୍କିଲ୍ ହେଇଥାଏ କହିଥାନ୍ତି ଆମେ ମାନେ, ଆଉ ସ୍ପିକିଂ ଆଣ୍ଡ ରାଇଟିଂ ଯୋଉଟା ଆମେ କହିଥାନ୍ତି ପ୍ରଡକ୍ଟିଭ ସ୍କିଲ୍। ଓକେ, ତ ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟା କି ରିସେପ୍ଟିଭ ଆଣ୍ଡ ପ୍ରଡକ୍ଟିଭ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, why it will be very difficult to neglect English language? ହେଲା, ଆମେ ମାନେ କ'ଣ ପାଇଁ ଇଂଲିଶ ଲାଙ୍ଗୁଏଜକୁ ମାନେ କ'ଣ ନେଗ୍ଲେକ୍ଟ କରିପାରିବା ନାହିଁ, କ'ଣ ପାଇଁ ନା ଅପସନ ଅଛି because of its SOV format, subject object verb, ନା ହବ ନାହିଁ। Because of no rule, rule ଅଛି ନା ନାହିଁ କେମିତି? Because of unique grammar, no. ତ ସଠିକ ଆନ୍ସର ହେଇଯିବ ଆମର ଅପସନ ସି, ଯୋଉଟା କି because of rich literature, ମାନେ କାହିଁକି ନା ଆମର ଇଂଲିଶ ଲାଙ୍ଗୁଏଜଟା ସବୁ ଦେଶରେ, ସବୁ ରାଜ୍ୟରେ ଆମର ୟୁଜ କରାଯାଉଛି, ହେଲା। ସେଥିପାଇଁ ଆମେ ମାନେ ଇଂଲିଶକୁ କେବେ ହେଲେ ବି ନେଗ୍ଲେକ୍ଟ କରିପାରିବା ନାହିଁ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ରହିଛି, vocabulary and structures should be reintroduced in subsequent unit whenever logical or possible. This is called the dash। ହେଲା, ଦେଖନ୍ତୁ, ଆମେ ଭୋକାବୁଲାରୀ ଏବଂ ସେମାନଙ୍କର ଯୋଉ ଷ୍ଟ୍ରକ୍ଚରଟାକୁ ଆମେ କଣ କରନ୍ତି ନା ଆମେ ରିଇଣ୍ଟ୍ରୋଡ୍ୟୁସ କରନ୍ତି କୋଉ ମାଧ୍ୟମରେ ନା ସବସିକ୍ୱେଣ୍ଟ ମାଧ୍ୟମରେ, ମାନେ ଗୋଟେ ପରେ ଆଉ ଗୋଟେ ୟୁନିଟକୁ, ହେଲା। ତ ସେଇ ଆପ୍ରୋଚଟାକୁ ଆମେ କୋଉ ଆପ୍ରୋଚ କହିବା? ତ ଅଛି graded approach, multiple line of approach, spiral approach ନା ଓରାଲ ଆପ୍ରୋଚ। ଦେଖନ୍ତୁ, ଗ୍ରେଡେଡ ହବ ନାହିଁ, ମଲ୍ଟିପଲ ହବ ନାହିଁ, ଓରାଲ ହବ ନାହିଁ। ତ ଆମର ହେଇଯିବ ଅପସନ ସି, ଯୋଉଟା କି ସ୍ପାଇରାଲ ଆପ୍ରୋଚ, ମାନେ ଗୋଟେ ପରେ ଗୋଟେ ଆରାମରେ ଲଜିକାଲି ହଉ କି ମାନେ ପସିବଲ ଯୋଉଟା ଆମର ହେଇପାରିବ, ମାନେ ଗୋଟେ ପିଲା ଗୋଟେ ଏଇ ୟୁନିଟଟା ପଢିଲା ପରେ ଆଉ ଗୋଟେ ୟୁନିଟ ପଢିବ, ତ ସେଇଟାକୁ ଆମେ କହିଥାନ୍ତି କଣ ଗୋଟେ ମ୍ୟାନରରେ ଯାଉଛି, ହେଲା, ବା ଲଜିକାଲ ପସିବଲ ଫର୍ମାଟରେ ଯାଉଛି, ସେଟାକୁ ଆମେ କହିଥାନ୍ତି ସ୍ପାଇରାଲ ଆପ୍ରୋଚ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଏଠି ଆପଣମାନଙ୍କୁ କହିଛି, dash activities can be done in teaching fiction in the class। ଦେଖନ୍ତୁ, ଯଦି ଆମେ ମାନେ ଯଦି କଣ କରୁଛନ୍ତି, ଆମେ କ୍ଲାସରେ ପଢଉଛନ୍ତି, ହେଲା, ଯଦି ଆମେ କ୍ଲାସରେ ପଢଉଛନ୍ତି, ଆମର ଦିଟାଙ୍କ ପଏଣ୍ଟ ମଧ୍ୟରୁ କୋଉଟା ଯୋଉଟା କି ଗୋଟେ ଆକ୍ଟିଭିଟି ହେଇପାରିବ, ହେଲା। ତ ଅପସନ ଅଛି ରିରାଇଟିଂ ଦ ଷ୍ଟୋରି, ତାପରେ ଅଛି visualization to make situation real for the students। ମାନେ ଏଇଟା ଆମେ କଣ କରିବା, ଯଦି ଆମେ ପିଲାଙ୍କୁ ପଢଉଛନ୍ତି, ତେବେ ଆମର ରିରାଇଟିଂ ଷ୍ଟୋରିଟାକୁ ଆମେ ରିରାଇଟ୍ କରିପାରିବା, ଗୋଟେ ଆକ୍ଟିଭିଟି ହେଇପାରିବ। ପିଲାମାନେ ଷ୍ଟୋରିଟାକୁ କେତେ ମନେ ରଖିଲେ, ସେଟା ଆମେ ରିରାଇଟିଂ ଯଦି ଆମେ କରେଇବା, ପିଲାମାନେ କଣ କରିବେ ନା ହଉଛି ସେ ଗୋଟେ ଆକ୍ଟିଭିଟି ହେଇପାରିବ। ତା ସହିତ visualization to make situation real for the students, ମାନେ ଆମେ ପିଲାମାନଙ୍କୁ ଭିଜୁଆଲାଇଜେସନ ମାଧ୍ୟମରେ ମଧ୍ୟ ପଢେଇ ପାରିବା, ଯଦ୍ୱାରା କି ସେମାନେ ପୁରାପୁରି ଫିଲ୍ କରିବେ, ଷ୍ଟୋରିଟାକୁ ସେ ପୁରାପୁରି ଫିଲ୍ କରିବେ। ଓକେ, ସେଥିପାଇଁ ଆମର ଦିଟାଙ୍କ ଗୋଟେ ଗୋଟେ ଆକ୍ଟିଭିଟି ହେଇପାରିବ। ସେଥିପାଇଁ ଆମର ଅପସନ ଏ ହେଇଯିବ ସଠିକ ଆନ୍ସର। ଓକେ, ତ both I and double I. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following stages contribute to the development of writing skill in a learner? ହେଲା, ତ ଦିଟା ପଏଣ୍ଟ ଅଛି, ଯୋଉଟା ଅଛି reviewing and drafting। ଦେଖନ୍ତୁ, ଆମେ ମାନେ ଯଦି ପିଲାମାନେ କଣ କରୁଛନ୍ତି ନା ସେମାନଙ୍କର ରାଇଟିଂ ସ୍କିଲଟାକୁ ଡେଭଲପମେଣ୍ଟ କରାଉଛନ୍ତି, ତ ଆମର ଯୋଉ ଦିଟାଙ୍କ ଷ୍ଟେଜ ଅଛି, ଦିଟାଙ୍କ ଷ୍ଟେଜ ଦରକାର ନା ଦରକାର ନାହିଁ, ସେଟା ସେ ପଚାରୁଛି, ହେଲା। ଦେଖନ୍ତୁ, ରିଭ୍ୟୁ କରିବା ଦରକାର, ହେଲା, ଆଉ ତାପରେ ଡ୍ରାଫ୍ଟିଂ, ମାନେ ଫାଷ୍ଟ ରଫ୍ କରିବ, ରଫ୍ କଲା ପରେ ସେମାନେ ସେ ରିଭ୍ୟୁ କରିବ, ମାନେ ଆକ୍ଚୁଆଲି କେତେ ଦୂର ଠିକ ଅଛି, କେତେ ଦୂର ଭୁଲ ଅଛି, ସେଟା ସେ ଦେଖିବ, ହେଲା। ସେଥିପାଇଁ ଆମର ଦିଟାଙ୍କ ପଏଣ୍ଟ ଠିକ ଅଛି, ଯୋଉଟା କି ରିଭ୍ୟୁ ଚଳିବ ଆମର ଦରକାର, ତା ସହିତ ଆମର ଡ୍ରାଫ୍ଟିଂ ମଧ୍ୟ ଦରକାର, ଯୋଉଟା କି ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି both I and double I. Okay, ତ ପରବର୍ତ୍ତୀ କ୍ୱେଶ୍ଚନ। ଏତିକି ଥିଲା ଆମର ଇଂଲିଶର ପେଡାଗୋଜି କ୍ୱେଶ୍ଚନ। ଏବେ ଆମେ ମାନେ କରିବା ଇଂଲିଶର ଗ୍ରାମାର କ୍ୱେଶ୍ଚନ ଏବଂ ତା ସହିତ ଇଂଲିଶର passage question. Okay, first question ଏଠି ଆପଣମାନଙ୍କୁ କଣ ପଚାରିଛି, ହେଲା, ଏଟା ଗୋଟେ ପୋଏଟ୍ରି କ୍ୱେଶ୍ଚନ ପଡିଛି, ହେଲା। କହିଛି, which of the following statements is correct regarding the structure of poem? ମାନେ ଆମର ହେଲା ଏଇ ଯୋଉ ପୋଏମଟା ଦେଇଛି, ହେଲା, ଏ ପୋଏମଟାର କଣ ଷ୍ଟ୍ରକ୍ଚରଟା କୋଉ ଟାଇପର, ଠିକ ଅଛି କି ଭୁଲ ଅଛି, ଭୁଲ ଅଛି ଯଦି କୋଉଟା ଭୁଲ ଅଛି, ସେଇଟା ସେ ପଚାରିଛି, ହେଲା। Option no metaphor is used, ତାପରେ uniform length of stanzas in is maintained, ତାପରେ ଅଛି it does not use vivid imagery, ହେଲା। ଦେଖନ୍ତୁ, ଏଇଟା କଣ ହବ ନା ଆମର କଣ It does not follow strict rhyme scheme ହେଲା, ଯୋଉଟାକି ଆମର ଅପସନ ବି ହେଲା। ଆପଣମାନେ ପ୍ୟାସେଜ ଏବଂ ତା ସହିତ ପୋଏମ୍ କ୍ୱେଶ୍ଚନ ଦେଖନ୍ତୁ କି କୋଉ ଟାଇପର ପଡିଥିଲା ହେଲା, ସେଇ ଟାଇପର ହିଁ ଆପଣମାନେ ପ୍ରିପାରେସନ କରିବେ। ତାପରେ କହିଛି ହେଲା, the speaker is referring to dash ମାନେ kite, water, birds, his friend। ମାନେ ଆମର ସ୍ପିକର ଯିଏକି ମାନେ କାହାକୁ ସୂଚାଉଛନ୍ତି ନା ଆମର ହଉଛି ବାର୍ଡସକୁ ସୂଚାଉଛନ୍ତି ହେଲା, ଯୋଉଟାକି ଆମର ଅପସନ ସି ହେଇଯିବ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ କହିଛି ହେଲା, କହିଛି which of the following words means the same as the word yearning ହେଲା। ତ ଆର ମାନେ ଏଇ ଚାରିଟା ଅପସନ ମଧ୍ୟରୁ କାହା ସହିତ ସମାନ? ତ ସିଙ୍ଗିଂ ହବ ନାହିଁ, ଏଟା ମାନେ ଗୀତ ଗାଇବା। ତାପରେ ଲଙ୍ଗିଂ କଣ, ମାନେ ୟର୍ନିଂ ମାନେ କଣ କମେଣ୍ଟରେ ଜଣାନ୍ତୁ ଯୋଉମାନେ ଜାଣିଛନ୍ତି। ମାନେ କଣ ମାନେ ଆକାଂକ୍ଷା ହେଲା, ବା ଗୋଟେ ଲଙ୍ଗ ଟର୍ମ ପାଇଁ ଆମେ ଅତିବାହିତ କରିବା। ତାପରେ କାମିଂ ମାନେ କଣ? ଆମେ ମାନେ ଶାନ୍ତ ଭାବରେ ବସି ଶାନ୍ତ କରିବା, ଶାନ୍ତ ଭାବରେ ବସିବା ବା ଶାନ୍ତ ରହିବା। ତାପରେ ମେଣ୍ଟେନିଂ ମାନେ କଣ? ବଜାୟ ରଖିବା, ବଜାୟ ରଖିବା। ଓକେ, ତ ଏଠି ଆମର ସଠିକ ଆନ୍ସର ହେଇଯିବ ଲଙ୍ଗିଂ, ଅପସନ ବି ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି which of the following statements can be inferred from the passage? ମାନେ ଆମେ ମାନେ ଚାରିଟାଙ୍କ ଅପସନ ମଧ୍ୟରୁ ଆମର ପ୍ୟାସେଜରେ କାହା ସମ୍ପର୍କରେ କୁହାଯାଇଛି, ଏଟା ଆପଣମାନେ ପ୍ୟାସେଜ ପଢିବେ, ପଢିଲା ପରେ ଆପଣମାନେ କ୍ୱେଶ୍ଚନ କରିବେ। ଓକେ, ତ ଅପସନ ଅଛି, ସଠିକ ଆନ୍ସର ଆପଣ ଆମର କଣ ହେଇଯିବ ନା ଆମର ହେଇଯିବ ଅପସନ ଏ, ଯୋଉଟା both bears and human beings are mammals। ଏଇ ଦି ଜଣଙ୍କ ସମ୍ପର୍କରେ ଆମର ପ୍ୟାସେଜରେ କୁହାଯାଇଛି। ଆପଣମାନେ ପରୀକ୍ଷାରେ ପଢିବେ ଫାଷ୍ଟ, ତାପରେ କରିବେ। ଯଦି ବି ନ ପାରୁଛନ୍ତି ଛାଡ଼ିଦେବେ ପ୍ୟାସେଜ ହେଲା, ଯଦି ମାନେ ଆପଣମାନଙ୍କୁ ହାର୍ଡ ଲାଗିବ ଯଦି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କିନ୍ତୁ ମାନେ ନେଗେଟିଭ ମାର୍କିଂ ଅଛି ନା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି which of the following words means the same as the word perceive used in the passage ହେଲା। ମାନେ ପରସିଭ ର ମାନେ ଚାରିଟା ଅପସନ ମଧ୍ୟରେ କୋଉଟା ହବ? ମିସରିଡ୍ ମାନେ ଭୁଲ ପଢିବା, ଓଭରପାସ୍ ମାନେ ଗୋଟେ ରୋଡ କି ଆମର କୋଉଟେ ପ୍ୟାସ୍ ର ଉପରେ ଯିବା, ଗୋଟେ ରୋଡ ହଉ କି ଆମର ଗୋଟେ ବ୍ରିଜ ଉପରେ ଯିବା ହେଲା। ତାପରେ ଡିସରିଗାର୍ଡ ମାନେ କଣ? ଉପେକ୍ଷା କରିବା ହେଲା, ଉପେକ୍ଷା କରିବା। ଆଣ୍ଟିସିପେଟ, ସରି, ଆଣ୍ଟିସିପେଟ ଯୋଉଟା ହେଇଯିବ ସଠିକ ଆନ୍ସର ହେଲା। ପରସିଭ ଯୋଉଟା କି ସେମ୍ ମିନିଂ ହବ କାହା ସହିତ ନା ଆଣ୍ଟିସିପେଟ ହେଲା, ଯୋଉଟା କି ଆମେ କଣ କରିବା ନା ଆମେ ମାନେ ପୂର୍ବରୁ ପଦକ୍ଷେପ ନେବା ବା ଅନୁଭବ କରିବା ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି କି ଆମର ହେଲା, ଏଠି କହିଛି ଆପଣ what is the structure of the passage? ମାନେ ଏଇ ଯୋଉ ପ୍ୟାସେଜଟା ହେଲା, ଏଟା କୋଉ ଟାଇପର ହେଲା? ପ୍ରୋସେସ ରାଇଟିଂ ନା ଡେସ୍କ୍ରିପଟିଭ ହେଲା ନା ଇନୁମରେସନ, ତାପରେ ଅଛି କଣ ନା କଜ ଅଫ ଇଫେକ୍ଟ। ଯୋଉଟା ସଠିକ ଆନ୍ସର ହେଇଯିବ ଡେସ୍କ୍ରିପଟିଭ ହେଲା। ଏଇ ପ୍ୟାସେଜଟା ଆମର ଗୋଟେ ଡେସ୍କ୍ରିପଟିଭ ଟାଇପର। ଆମର ଡେସ୍କ୍ରିପଟିଭ ପ୍ୟାସେଜ ମାନେ କଣ ନା ଆମର ଡେସ୍କ୍ରିପଟିଭ ରାଇଟିଂ ମାନେ କଣ ନା ଏଟା ମାନେ ଡେସ୍କ୍ରିପଟିଭ ରାଇଟିଂ କଣ କରେ ନା ଆମର କ୍ରିଏଟ କରେ, ଗୋଟେ ଇମେଜକୁ ସେ କ୍ରିଏଟ କରେ ହେଲା, ଏବଂ ତା ସହିତ ସେ ଫୋକସ କରେ କାହା ଉପରେ ନା ଆମର ସେ focus on painting a vivid picture of a person, place or object using sensory details ହେଲା। ତାପରେ ଆସିଲା ଏବଂ ତା ସହିତ ଆମର ସେମାନେ କଣ କରେ ନା ଆମର ଗୋଟେ ପ୍ଲେସ ର ହଉ, ଗୋଟେ ପର୍ସନ ହଉ, ଗୋଟେ ପିକ୍ଚର ହଉ, ସେମାନେ ଭିଜୁଆଲାଇଜ କରେଇଥାଏ ହେଲା, ଡେସ୍କ୍ରିପଟିଭ ରାଇଟିଂ ମାଧ୍ୟମରେ ହେଲା। ପରବର୍ତ୍ତୀ ଏଠି ଆପଣମାନଙ୍କୁ ପଙ୍କ୍ଚୁଏସନ କ୍ୱେଶ୍ଚନ ପଡିଛି। କହିଛି ହେ ଗେଟ୍ ଅପ୍ ଡ୍ୟାସ୍ ହେଲା, କୋଉଟା ହବ? ଦେଖନ୍ତୁ ଆମର ଏଟା ଗୋଟେ ଦେଖନ୍ତୁ, ଏଠି ଗୋଟେ ଆମର ଅଛି ଏକ୍ସକ୍ଲାମେଟୋରୀ ଚିହ୍ନ ଅଛି ହେଲା। ତ ଆମର ବାକ୍ୟରେ ଯେମିତି ହେଲେ ବି ଏକ୍ସକ୍ଲାମେଟୋରୀ ମାନେ ସିମ୍ବଲ ବସିବ। ଏଠି ବସିବ, ଏଟା ନାହିଁ ମାନେ ବସିବନି, ଏଠି ନାହିଁ ମାନେ ବସିବନି। କିନ୍ତୁ ଆମର କୋଉଟା ହବ ନା ଆମର ଆଉ ମଝିରେ କମା ମଧ୍ୟ ବସିବ ନାହିଁ ହେଲା। କିନ୍ତୁ କମା ବସିବନି ମାନେ ଅପସନ ବି ହେଇଯିବ ସଠିକ ଆନ୍ସର ହେଲା, ଯୋଉଟା କି that floor ହେଲା, ଅପସନ ବି। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି a plant based diet does not mean the total dash of animal product ହେଲା। କଣ ହବ? ଯେହେତୁ ଏଟା ପ୍ରେଜେଣ୍ଟରେ ଅଛି, ପାଷ୍ଟ ହବ ନାହିଁ ହେଲା। ଏଠି ଆମର ଭର୍ବ ବସିବ ନାହିଁ, କଣ ହବ ନା ଆମର ନାଉନ ବସିବ, ଟିକେ ଆବସେନ୍ସ ହେଲା। ଯେହେତୁ ଗୋଟେ କଣ ନା କିଛିଟା ଗୋଟେ ଲ୍ୟାକ୍ ଅଛି, ସେଥିପାଇଁ ଆମର ଏଟା ଆବସେନ୍ସ ହେଇଯିବ ସଠିକ ଆନ୍ସର ହେଲା। ଅପସନ ସି ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ ଏଠି ଆପଣମାନଙ୍କୁ କହିଛି Sania dash her phone and plugged it into charge ହେଲା। ଦେଖନ୍ତୁ, ଏଇଟା ଆପଣମାନଙ୍କର ସିମ୍ପଲ ପାଷ୍ଟର ଅଛି। ତ ସିମ୍ପଲ ପାଷ୍ଟ ଆମେ କୋଉଟା ବସିବ? ଆମର ସଟ୍ ହେଲା, କାହିଁକି ନା ସଟ୍ ର V1, V2, V3 ତିନିଟାଙ୍କ ଆମର ସେମ୍ ହେଲା ସଟ୍। ତ ଅପସନ ଡି ହେଇଯିବ ସଠିକ ଆନ୍ସର ହେଲା।
ତ ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କୁ ଏଠି ପଚାରିଛି, କହିଛି, the UNEA is gathering dash all United Nations member states to discuss and adopt policies dash tackling global environmental problem। ମାନେ ସେ କଣ କରିଛି ନା ଆମର UNEF ମାନେ କଣ କରିଛି, ଆମର ସେଠି ସବୁ ୟୁନାଇଟେଡ ନେସନର ସବୁ ମେମ୍ବର ମାନେ କଣ ହେଇଛନ୍ତି, ଗ୍ୟାଦରିଂ ହେଇଛନ୍ତି। ମାନେ ୟୁନାଇଟେଡ ନେସନର ମେମ୍ବର ର ମାନେ ଅଫ, ଓକେ। ତାପରେ କଣ କହିଛି ନା ଆଡପ୍ଟ ପଲିସି କଣ ପାଇଁ ନା ଗ୍ଲୋବାଲ ଏନଭାରମେଣ୍ଟାଲ ପ୍ରୋବ୍ଲେମକୁ ଟ୍ୟାକଲିଂ କରିବା ପାଇଁ, ମାନେ ଫର ପାଇଁ ହେଲା, ହେଇଯିବ ଅଫ୍ ଆଣ୍ଡ ଫର, ଯୋଉଟା ଆମର ଅପସନ ବି ହେଇଯିବ ସଠିକ ଆନ୍ସର। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "She was using dash foul language in front of my teacher." ହେଲା, ଫୋଲ ମାନେ କଣ ନା ଅଫେନ୍ସିଭ ଲାଙ୍ଗୁଏଜ, ମାନେ ଖରାପ ଲାଙ୍ଗୁଏଜ ହେଲା। ଯେହେତୁ ଏଟା ଗୋଟେ ଅନକାଉଣ୍ଟେବଲ ନାଉନ, ତ ଏଠି ଆମର ଆର୍ଟିକଲ ବସିବ ନାହିଁ ହେଲା। ଏ ବସିବ ନାହିଁ କି ଦ ବସିବ ନାହିଁ କି ଆନ୍ ବସିବ ନାହିଁ। ସେଥିପାଇଁ ଆମର ହେଇଯିବ ଅପସନ ଯୋଉଟା ନୋ ଆର୍ଟିକଲ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "We serve three ice cream dash vanilla and blueberry." ହେଲା, ଏଠି କଣ ହବ ନା ଆମର ଦେଖନ୍ତୁ, ଏଠି ଆମର ଗୋଟେ ଅଛି ସେମିକୋଲନ ହେଲା, ଆଉ ଗୋଟେ ଅଛି କଲନ। ତ ସେମିକୋଲନ କୋଉଠି ବସିବ? ଫାର୍ଷ୍ଟ ଆମର ସେମିକୋଲନ କୋଉଠି ବସିବ ନା ସରି, କଲନ କୋଉଠି ବସିବ? ଫାର୍ଷ୍ଟ ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବା କମ୍ପ୍ଲିଟ ସେଣ୍ଟେନ୍ସ ଥିବ ହେଲା, ବୁଝିପାରିଲେ? ଫାର୍ଷ୍ଟ କମ୍ପ୍ଲିଟ ସେଣ୍ଟେନ୍ସ ଥିଲା ପରେ ତାପରେ ସେଇ କମ୍ପ୍ଲିଟ ସେଣ୍ଟେନ୍ସ ସମ୍ପର୍କରେ କିଛି କିଛି ପଏଣ୍ଟ କହୁଥିଲେ ସେଠି ଆମର କଲନ ବସିବ ହେଲା। ଯେମିତିକି ଗୋଟେ ଏକ୍ଜାମ୍ପଲ ଦଉଛି, ଏଇଟା ଯେମିତି ଏଇଟା ହେଲା, "We serve three ice cream" ହେଲା। ଥ୍ରୀ ଆଇସ୍କ୍ରିମ ଏଇଟା ସରିଗଲା, ଏଇଟା ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ। କିନ୍ତୁ ତାପରେ କଣ ହବ ନା ଆମର ଥ୍ରୀ ଆଇସ୍କ୍ରିମ ଫ୍ଲେଭର ହେଲା, ଏଠି ସରିଗଲା, ଏଠି ମାନେ କଲନ ବସିବ ଏଠି। ତାପରେ ଷ୍ଟ୍ରବେରୀ, ଭାନିଲା ଆଣ୍ଡ ବ୍ଲୁବେରୀ, ମାନେ ଗୋଟେ ଏକ୍ଜାମ୍ପଲକୁ ନେଇକି ଆମେ ତାପରେ କହିଥାନ୍ତି। ମାନେ କମ୍ପ୍ଲିଟ ସେଣ୍ଟେନ୍ସକୁ ନେଇକି ଯାହା ବି କିଛି ଏକ୍ଜାମ୍ପଲ ଥାଏ, ଆମେ ତାକୁ କଲନ ଦେଇକି ତାପରେ ଆମେ ତାକୁ ଡେସ୍କ୍ରାଇବ କରିଥାନ୍ତି ଏକ୍ଜାମ୍ପଲ ଗୁଡା ହେଲା। କିନ୍ତୁ ସେମିକୋଲନ ଆମେ କଣ କରିଥାନ୍ତି ନା ଆମର ସେମିକୋଲନ ଯୋଉଠି ୟୁଜ ହୋଇଥାଏ, ତାହେଲେ ଏପଟେ କମ୍ପ୍ଲିଟ ମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥାଏ, ଏପଟେ ମଧ୍ୟ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥାଏ ହେଲା। ଯେମିତିକି ଏକ୍ଜାମ୍ପଲ କଣ ଆମର, "It was the best of time", "It was the worst of time" ହେଲା, ସେମିତି ହେଲା। ତାପରେ ଆସିଲା ଆଉ ଗୋଟେ କଣ କନଜଙ୍କ୍ଟିଭ ଆଡଭର୍ବ ମାଧ୍ୟମରେ ମଧ୍ୟ ଆମେ ମାନେ ୟୁଜ କରିଥାନ୍ତି ଆମେ କାହାକୁ ନା ସେମିକୋଲନକୁ ହେଲା। ଯେମିତିକି ଆମର "We wanted to go semicolon however comma I was too tired." Okay, ବୁଝିହେଲା?